ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଆଜିଠୁ ଆରମ୍ଭ ହୋଇଛି 15ରୁ 18 ବର୍ଷଙ୍କୁ ଟିକାକରଣ। ସକାଳ 8ଟାରୁ ଦିନ 1 ଯାଏଁ ହେବ ଟିକାକରଣ। ଗତକାଲିଠୁ ଆରମ୍ଭ ହୋଇଥିଲା ସ୍ଲଟ୍ ବୁକିଂ। ପ୍ରତି ସେଣ୍ଟରରେ 150 ଜଣଙ୍କୁ ଟିକା ଦେବାର ହୋଇଛି ବ୍ୟବସ୍ଥା। ଘରୋଇ ରାସ୍ତାକୁ କେନ୍ଦ୍ର କରି ବ୍ୟବସାୟୀଙ୍କୁ ଆକ୍ରମଣ, ଆହତଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଥାନାରେ 2 ଜଣ ଅଟକ, ପୁଲିସର ତଦନ୍ତ ଜାରି। ଜଳେଶ୍ୱର ସବ୍ ଜେଲରେ ଚାଲିଛି ନାଚ ଗୀତର କାର୍ଯ୍ୟକ୍ରମ। କରୋନା କଟକଣାକୁ ହୋଇଛି ଖୁଲମ ଖୁଲା ଉଲ୍ଲଂଘନ। ନାଚ ଗୀତର ମଜା ନେଉଛନ୍ତି ଅନ୍ତେବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜିଠୁ କିଶୋରଙ୍କୁ ଟିକାକରଣ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଜିଠୁ ଆରମ୍ଭ ହୋଇଯାଇଛି ଟିକାକରଣ। 35ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନ 8ଟାରୁ ଅପରାହ୍ନ 1 ଯାଏଁ ଟିକାକରଣ ଚାଲିବ। ଟିକାକରଣ ଦ୍ୱାରା ରାଜଧାନୀର 15ରୁ 18 ବର୍ଷ ବୟସରେ ପ୍ରାୟ 63,000 କିଶୋର ଉପକୃତ ହେବେ। କିଶୋରଙ୍କ ଟିକାକରଣ ପାଇଁ ବିଏମ୍ସି ପକ୍ଷରୁ ଗତକାଲି ସ୍ଲଟ୍ ବୁକିଂ ଆରମ୍ଭ ହୋଇଥିଲା। ପ୍ରାୟ 5000 କିଶୋର ଟିକା ନେବା ପାଇଁ ସ୍ଲଟ୍ ବୁକିଂ କରିଛନ୍ତି। ପ୍ରତି ସେଣ୍ଟରରେ ସେ 50 ଜଣଙ୍କୁ ଟିକା ଦେବା ନେଇ ବ୍ୟବସ୍ଥା କରାଯାଇଛି। ରାଜଧାନୀରେ କୋଭ୍ୟାକ୍ସିନ୍ ଟିକା ଦିଆଯିବ।
ମୁଁ ଆଜି ଟୀକା ନେଲି, ଆପଣ ସମସ୍ତେ ବି ଟୀକା ନିଅନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ମୋତେ ଭଲ ଲାଗିଲା, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସମସ୍ତେ ନେଇପାରିବେ।
ଭଞ୍ଜ। ଆଜି ଯେମିତିକି 15ରୁ 18 ବର୍ଷ ଶିଶୁମାନଙ୍କୁ କରୋନା ଟୀକା ଦିଆଯାଉଛି, ତ ମୁଁ ଆଜି କରୋନା ଟୀକା ଫର୍ଷ୍ଟ ଡୋଜ୍ ନେଇଗଲି। ସେମିତି କହିଛନ୍ତି ମାସେ ଭିତରେ ଆସିକି ସେକେଣ୍ଡ ଡୋଜ୍ ବି ନେଇଯିବା ପାଇଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ବି ଶିଶୁମାନେ ଅଛନ୍ତି ସମସ୍ତେ କରୋନା ଡୋଜ୍ ନିଅନ୍ତୁ।
ବହୁତ ଭଲ ଲାଗୁଛି ଟୀକା ନେଇ ସାରିକି। ବହୁତ ଦିନର ଅପେକ୍ଷା ଥିଲା, ଆଜି 15ରୁ 18 ବର୍ଷ ପିଲା ସମସ୍ତେ ଟୀକା ନେଇ ସାରିଲେଣି। ଆଉ ମୁଁ ସମସ୍ତଙ୍କୁ ଏତିକି କହିବି ଯେ ସମସ୍ତେ ଟୀକା ନିଅନ୍ତୁ, କେହି ଡରନ୍ତୁନି।
ଭଲ ଲାଗୁଛି ଆଉ 28 ଦିନ ପରେ ଡବଲ ଡୋଜ୍ ଅଛି ଆଉ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାସ୍ତା ବିବାଦକୁ କେନ୍ଦ୍ର କରି ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। କୁଜଙ୍ଗ ଗୋପବନ୍ଧୁ ମାର୍କେଟ ନିକଟରେ ବ୍ୟବସାୟୀ ମହେଶ୍ୱର ମହାନ୍ତିଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଦୁଇ ଭାଇ ରାସ୍ତା ବିବାଦକୁ ନେଇ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଆହତ ମହେଶ୍ୱରଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶୁ ଚିକିତ୍ସା କରାଯିବା ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ସାରା ମାର୍କେଟରେ ଆତଙ୍କ ଖେଳିଯାଇଥିବା ବେଳେ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳେଶ୍ୱର ସବ୍ ଜେଲରେ ଚାଲିଛି ରଙ୍ଗାରଙ୍ଗ ନାଚ ଗୀତର ଆସର। ନାଚ ଗୀତରେ ଝୁମୁଛନ୍ତି ଅନ୍ତେବାସୀ। କରୋନାର ଓମିକ୍ରନ୍ ଲହରୀ ଆସିଥିବା ବେଳେ ଖୁଲମ ଖୋଲା ହେଉଛି ନିୟମ ଉଲ୍ଲଂଘନ। ଏ ହେଉଛି ଜଳେଶ୍ୱର ସବ୍ ଜେଲର ଦୃଶ୍ୟ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଜେଲ୍ ଭିତରେ ରଙ୍ଗିଲା ସଙ୍ଗୀତ ସାଙ୍ଗକୁ ନାଚ। ଛୋଟ ଛୋଟ ଜିନ୍ସ ଓ ଟି ସାର୍ଟ ପିନ୍ଧି ନାଚୁଛନ୍ତି, ତା ପୁଣି ଚାଲିଛି ଜେଲର ଅନ୍ତେବାସୀଙ୍କ ସମ୍ମୁଖରେ। ମସ୍କୁଲ ହୋଇ ଗୀତର ତାଳେ ତାଳେ ନାଚୁଛନ୍ତି ଜେଲର ଅନ୍ତେବାସୀ, ଯାହାକି ଜଳେଶ୍ୱର ଅଞ୍ଚଳ ସମେତ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁଠି ଜେଲରେ ରହୁଥିବା ଅନ୍ତେବାସୀମାନଙ୍କୁ ସୁଧାର କରିବା ପାଇଁ ସମସ୍ତ ନୀତି ନିୟମ ରହିଥିବା ବେଳେ ବେଧଡ଼କ ଭାବେ ଜେଲ୍ ଭିତରେ ହେଉଛି ନାଚ ଗୀତର ପ୍ରଦର୍ଶନ। ସାରା ଦେଶ ଓମିକ୍ରନ୍ ପାଇଁ ଭୟ ଆତଙ୍କିତ ଥିବାବେଳେ ଏଠି କିନ୍ତୁ ଖୁଲମ ଖୋଲା ହେଉଛି ଉଲ୍ଲଂଘନ। ତେବେ କାହା ଇଙ୍ଗିତରେ ଏବଂ କାହା ନିର୍ଦ୍ଦେଶରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଜେଲ୍ ଭିତରେ ନୃତ୍ୟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
ମୁଁ ସତ୍ୟସଦନ ଦାସ, ଆଇନଜୀବୀ, ଜଳେଶ୍ୱର। ଜଳେଶ୍ୱର ଜେଲ୍ ଭିତରେ ଏ ଅଶ୍ଳୀଳ ନୃତ୍ୟ ହେଉଥିବାର ମଧ୍ୟ ମୋ ନଜରକୁ ଆସିଛି ଏବଂ ଏହା ଖୁବ୍ ଦୁଃଖଦାୟକ ଏବଂ ପରିତାପର ବିଷୟ ଏବଂ ନିନ୍ଦାର ବିଷୟ। ମୁଁ ଏହାକୁ ଘୋର ନିନ୍ଦା କରୁଛି। ଯେତେବେଳେ ସରକାର ଏବଂ ସାଧାରଣ ଲୋକେ ଓମିକ୍ରନ୍ ଭଳିଆ ସମୟରେ କ୍ଲବ୍, ବାର୍, ରେଷ୍ଟୁରାଣ୍ଟ, ସାଧାରଣ ସ୍ଥାନରେ ନାଚ ଗୀତ କୌଣସି ପ୍ରକାର ସବୁ ବନ୍ଦ କରାଯାଇଛି, ସେତେବେଳେ ଜଳେଶ୍ୱର ଜେଲରେ ଯିଏ ପରିଚାଳକ ସିଏ ଏଭଳି ଭାବରେ ଅଧୈର୍ଯ୍ୟ ହୋଇ ଏବଂ ନିଜକୁ ଆଇନର ଗଣ୍ଡିର ବାହାରକୁ ନେଇକରି ଜେଲ୍ ଭିତରେ ଅପରିଣତ ବୟସର ଝିଅମାନଙ୍କୁ ନେଇକି ନାଚ କରିବା ଏବଂ କଏଦୀମାନଙ୍କୁ ସେଇଥିରେ ଆନନ୍ଦ ଦେବା, ଇଏ କିଭଳି ସୁଧାର ଗୃହର କାର୍ଯ୍ୟ କରୁଛନ୍ତି ମୁଁ ବୁଝିପାରୁନାହିଁ। ମୁଁ ଏହାକୁ ସର୍ବାଦୌ ନିନ୍ଦା କରୁଛି। ମୋର ଆଶା, ସିଏ ଯେତେବେଳେ ଓଡ଼ିଶାରେ ତୃତୀୟ ସ୍ଥାନରେ ରହିଗଲେ, ତାଙ୍କର କର୍ମରେ ଭଲ କରିଛନ୍ତି ବୋଲିକି ସେଇଠୁ ସିଏ ଅହଙ୍କାରର ବଶବର୍ତ୍ତୀ ହୋଇ ଏଭଳି ଅନ୍ୟାୟ ଏବଂ ଗର୍ହିତ କାର୍ଯ୍ୟ କରିଛନ୍ତି। ଏହାକୁ ସର୍ବଦା ନିନ୍ଦା କରାଯିବା ଉଚିତ ଏବଂ ମୁଁ ମଧ୍ୟ ନିନ୍ଦା କରୁଛି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସୁଙ୍ଗୁଡ଼ା ଗ୍ରାମରେ ମହିଳା ସଶକ୍ତିକରଣ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନାୟକ ସାହି ମଞ୍ଚ ଆନୁକୂଲ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଅନୁସୟା ମାହାଲଙ୍କ ତତ୍ତ୍ୱାବଧାନରେ 10ଟି ଗ୍ରୁପର ମହିଳାମାନଙ୍କୁ ନେଇ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା କାର୍ଡରେ ଆସିଥିବା ଅର୍ଥ ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ମହିଳାମାନଙ୍କ ଶରୀର ଆରୋଗ୍ୟ ନିମନ୍ତେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଉପରେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ପ୍ରଶଂସନୀୟ ବୋଲି ଗ୍ରୁପର ମହିଳାମାନେ ମତ ପ୍ରକାଶ କରିଥିଲେ।
ଆମେ ଯେଉଁ ଓଏଲ୍ଏମ୍ ତରଫରୁ ଆମ ଜଣେ ଭଉଣୀ ଟ୍ରେନିଂ ନେଇଥିଲେ ବିଜୁ ସ୍ୱାସ୍ଥ୍ୟ।
ଇଏରେ ଆମ ମହିଳାମାନଙ୍କୁ ସଚେତନ କରିବା ପାଇଁ ଏହି ସଚେତନ ଶିବିରଟି ଅନୁଷ୍ଠିତ ହେଇଛି। ପ୍ରାୟ ଆମର 10ଟି ଗ୍ରୁପ୍, 100 ଜଣ ଭଳିଆ ମହିଳା ହେବେ ଆଉ ଏଇଠି ସଚେତନ ଶିବିରଟି ଚାଲିଛି।
ଏହି ସମ୍ବନ୍ଧରେ ସ୍ୱାସ୍ଥ୍ୟ ସଖୀ ଶଶିକଳା ସେନାପତି, ସୁଙ୍ଗୁଡ଼ା ପଞ୍ଚାୟତ ସରପଞ୍ଚ ଚାଚାଲିନ ସ୍ୱାଇଁ ଯୋଗଦେଇ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ।
ଆମର ବଡ଼ଚଣା ବ୍ଲକରେ ଗୋଟିଏ ଦିନ ଟ୍ରେନିଂ ହେଇଥିଲା। ଆଉ ମୋତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ବୁଝାଯାଇଥିଲା। ଯେଉଁ ସ୍ମାର୍ଟ କାର୍ଡ଼ ନାରୀମାନେ ପାଉଛନ୍ତି ବା ପୁରୁଷମାନେ ପାଉଛନ୍ତି, ସେ ବିଷୟରେ ସେମାନେ କିଛି ଜାଣିପାରୁନାହାନ୍ତି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଚିନ୍ତା କରିକି ମୋତେ ଆମ ସରପଞ୍ଚଙ୍କ ଇଏରେ ମୁଁ ଏ ଚାକିରିଟି ପାଇଛି। କାରଣ ଲୋକଙ୍କ ସେବା ଯଦି ମୁଁ କରିପାରିବି, ମୋ ଭାଗ୍ୟରେ ହେଉଛି, ସେଇଟା ହେଉଛି ଉନ୍ନତିମୂଳକ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ପୋଲିସ ଗତ 6 ମାସ ହେଲା ବେଶ୍ ଚର୍ଚ୍ଚାରେ। ଠିକ୍ ବର୍ଷ ଶେଷ ଦିନରେ ସିନ୍ଧେକେଲା ପୋଲିସ ଷ୍ଟେସନରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ସିନ୍ଧେକେଲା ପୋଲିସ ଷ୍ଟେସନରେ କାର୍ଯ୍ୟରତ ଏଏସ୍ଆଇ ସୁମନ ମଲ୍ଲିକଙ୍କ ଉପରେ ଆସିଛି ଏକ ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ, ଚରାବୁଲା କରୁ କରୁ ଦୁଇଟି ଛେଳି ଥାନା ପରିସରକୁ ପଶି ଆସିଥିଲେ। ସୁମନ ମଲ୍ଲିକ ଓ ତାଙ୍କର ଥାନାର କିଛି ଷ୍ଟାଫ୍ ଥାନା ପରିସରକୁ ପଶି ଆସିଥିବା ଦୁଇ ଗୋଟି ଛେଳିକୁ ଭୋଜିଭାତ କରି ଖାଇବା ପାଇଁ କାଟୁଥିଲେ। ଠିକ୍ ସେହି ସମୟରେ ଛେଳି ମାଲିକ ସଂକୀର୍ତ୍ତନ ଗୁରୁ ଛେଳି ଖୋଜି ଖୋଜି ଥାନା ପଛପଟେ ଥିବା ଷ୍ଟାଫ୍ କ୍ୱାର୍ଟର ଆଡ଼କୁ ଯାଇଥିଲେ। ଛେଳିମାନେ ଚିତ୍କାର କରୁଥିବା ସଂକୀର୍ତ୍ତନ ଶୁଣି ଖୋଜି ଖୋଜି ଛେଳିମାନଙ୍କ ପାଖରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସଂକୀର୍ତ୍ତନ ଦେଖିଥିଲେ ତାଙ୍କ ଛେଳିକୁ କଟାଯାଉଥିବାର। ତେବେ ଏହି ଛେଳିକୁ କାହିଁକି କାଟୁଛନ୍ତି ବୋଲି ଚିତ୍କାର କରିଥିଲେ ସଂକୀର୍ତ୍ତନ। ଛେଳି ମାଲିକକୁ ଧକ୍କା ମାରିବା ସହ ଥାନାରେ ଭର୍ତ୍ତି କରିବାକୁ ନେଇ ଏଏସ୍ଆଇ ସୁମନ ମଲ୍ଲିକ ଧମକ ଦେଇଥିଲେ। ତେବେ ଏହି ଖବର ପ୍ରଚାରିତ ହେବା ପରେ ସିନ୍ଧେକେଲା ଥାନା ସାମ୍ନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ମୋର ମେଲଛା ଦୁଇ ପଟ ଥାନା ବାଲେ କାଟିକରି ଖାଇ ଦେଇଛନ୍।
କେନ୍ତା ଜାଣିଲ ତମେ?
ମୋର ଝିଅମାନେ ଦେଖୁଥିଲେ।
ହଁ।
ଆର୍ ଦୁଇଟା ଲୋକ ତାମାନେ ଇଆଡ଼େ ମୁଇଁ ନୁରୁଛେ ଇଆଡ଼କେ ଚାରିଥର ବାଡ଼େ ମୋର ଝିଅମାନେ ମୋକେ ନର୍ଦି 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 କହି ରହିଲେ। ଆର୍ ବାଡ଼ା ଉପରେ ଏଇ ଝିଅମାନେ ଦେଖୁଥିଲେ।
ହୁଁ।
ଅକା ବକା ଅକା ବକା ଠକା ଠୁକି କରୁଥାନ୍ ଆର୍ ଅଧା ଲୋକ କାଟୁଥାନ୍। ଯେତେବେଳେ ମେଲଛା ତାପରେ ରଡ଼ୁଥିଲା, ଯେତେବେଳେ ସମ୍ଭାଳି ନାଇଁ ପାରଲେ, ସେତେବେଳେ ରଡ଼ା ରଡ଼ି କରୁଥିଲା। ଆର୍ ସେତ୍କି ଟାଇମ୍ରେ ତାର ଯେନ୍ ମେଲଛା ଗଲାଟା କାଟି ଦେଇ ସାରିଲା, ମେଲଛା ଚୋପ ପଡ଼ିଲା। ମୋର ଝିଅମାନେ ଇଆଡ଼େ ଆସିକି କହିବା ପାଇଁ ମୁଇଁ ଯେତେବେଳେ ଯାଉଥିଲି, ମୋତେ କଲର୍ ହେପକା ଧୁପକା ଗୋଟେ ମୋତେ।
ଆପଣ ନାଁ କାଣା?
ସଂକୀର୍ତ୍ତନ ଗୁରୁ।
କେନ୍ ଗାଁ?
ସିନ୍ଧେକେଲା।
ଏ ପ୍ରକାର କାର୍ଯ୍ୟର ନିନ୍ଦା କରିବା ସହ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉତ୍ତେଜିତ ଲୋକେ ଦାବି କରିଥିଲେ। ତେବେ ପରେ ଆଇଆଇସି ଥାନାରେ ପହଞ୍ଚି ଛେଳି ମାଲିକ ସଂକୀର୍ତ୍ତନ ଗୁରୁ ଓ ତାଙ୍କ ପରିବାରବର୍ଗଙ୍କ ସହ ଆଲୋଚନା କରିବା ସହ ଦୋଷୀକୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଖବର ପାଇଁ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଏଏସ୍ଆଇ ସୁମନ ମଲ୍ଲିକଙ୍କୁ ନିଲମ୍ବିତ କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ଏମ୍ ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଥରେ ସୀମା ଲଙ୍ଘିଛି ଚାଇନା। ନୂଆ ବର୍ଷ ଆରମ୍ଭ ହେବା କ୍ଷଣି ଚାଇନାର ଯବାନମାନେ ଗଲୱାନା ଉପତ୍ୟକାକୁ ନିଜର ବୋଲି ଦାବି କରିଛନ୍ତି। ଜାନୁଆରୀ 1ରେ ଚାଇନିଜ୍ ଯବାନ ଗଲୱାନାରେ ପ୍ରବେଶ କରି ନିଜ ଦେଶର ଜାତୀୟ ପତାକା ଉଡ଼ାଇଛନ୍ତି। ଏହାର ଭିଡିଓ ବିଭିନ୍ନ ଚାଇନିଜ୍ ସରକାରୀ ଚ୍ୟାନେଲରେ ପ୍ରକାଶ ପାଇଛି। ଗ୍ଲୋବାଲ ଟାଇମ୍ସ ଭିଡିଓ ଜାରି କରି କହିଛି, ଭାରତ ସୀମାକୁ ଲାଗିଥିବା ଗଲୱାନା ଉପତ୍ୟକାରେ ପିଏଲ୍ଏ ସୈନ୍ୟମାନେ କେବେ ହେଲେ ଗୋଟିଏ ଇଞ୍ଚ ଜମି ଛାଡ଼ିବୁ ନାହିଁ ନୀତିରେ କାମ କରିଛନ୍ତି। ଏପରି କରି ସେମାନେ 2022 ଜାନୁଆରୀ 1ରେ ଚାଇନିଜ୍ ଲୋକଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଚାଇନାର ଜଣେ ସାମ୍ବାଦିକ କହିଛନ୍ତି, ଚାଇନାର ଜାତୀୟ ପତାକା ନୂଆବର୍ଷ 2022ରେ ଗଲୱାନା ଉପତ୍ୟକା ଉପରେ ଉଡ଼ିଛି। ଏହି ଜାତୀୟ ପତାକା ବେଶ୍ ସ୍ୱତନ୍ତ୍ର। ସାମ୍ନାକୁ ଆସିଥିବା ଭିଡିଓରେ ଶତାଧିକ ଚାଇନିଜ୍ ଯବାନ ବନ୍ଧୁକ ସହ ଗଲୱାନା ଉପତ୍ୟକାରେ ଛିଡ଼ା ହୋଇଛନ୍ତି। ଏଥିସହ ସେମାନେ ଚାଇନିଜ୍ ଭାଷାରେ ପତାକା ଉଡ଼ାଇ ଶପଥ ନେଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଚାଇନିଜ୍ ଯବାନ ଗଲୱାନାରେ ଅନୁପ୍ରବେଶ କରିବାରୁ ବିରୋଧୀ ଦଳଗୁଡ଼ିକ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆମ ତ୍ରିରଙ୍ଗା ଗଲୱାନାରେ ଭଲ ଦିଶେ, ଚାଇନାକୁ ନିଶ୍ଚିତ ତା କାମ ପାଇଁ ଜବାବ ଦିଆଯିବା ଦରକାର। ଏହା ପୂର୍ବରୁ ଚାଇନା ଅରୁଣାଚଳ ପ୍ରଦେଶର 15ଟି ସ୍ଥାନକୁ ନିଜ ଭାଷାରେ ବଦଳାଇ ନାମିତ କରିଥିଲା। ତେବେ ଏହାକୁ ଭାରତ ସରକାର ତୀବ୍ର ବିରୋଧ କରିବା ସହ ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅଙ୍ଗ ବୋଲି କହିଥିଲେ। ହେଲେ ଚାଇନା ନିଜ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରିନି, ବରଂ ଗଲୱାନା ଘାଟିରେ ପ୍ରବେଶ କରି ପତାକା ଉଡ଼ାଇଛି। Bureau report, DTV Odia. କିଛି ମାସ ପୂର୍ବରୁ ପାକିସ୍ତାନ ଓ ତାଲିବାନର ସମ୍ପର୍କ କ'ଣ ଥିଲା ତାହା ପୁରା ବିଶ୍ୱ ଦେଖିଥିଲା। ଆଫଗାନିସ୍ତାନରେ ତାଲିବାନ ସରକାରଙ୍କୁ ମାନ୍ୟତା ଦେବାକୁ ପାକିସ୍ତାନର ବାରମ୍ବାର ପ୍ରୟାସ କରିଆସୁଥିଲା। କିନ୍ତୁ ମାସ କେଇଟା ମଧ୍ୟରେ ତାଲିବାନ ନିଜର ଆଭିମୁଖ୍ୟ ବଦଳାଇଛି। ଏବେ ପାକିସ୍ତାନକୁ ନାଲିଆଖି ଦେଖାଇବା ଆରମ୍ଭ କରିଛି ତାଲିବାନ। ଦୁଇ ଦେଶ ମଧ୍ୟରେ ଥିବା ସୀମା ବିବାଦକୁ ନେଇ ପାକିସ୍ତାନ ତାଲିବାନ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ଏପରିକି ତାଲିବାନୀମାନେ ପାକିସ୍ତାନ ସେନା ଦ୍ୱାରା ଡୁରାଣ୍ଡ ଲାଇନରେ ଲଗାଯାଇଥିବା ବୋର୍ଡକୁ ଭାଙ୍ଗି ଦେଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାକିସ୍ତାନ ପକ୍ଷରୁ ଡୁରାଣ୍ଡ ଲାଇନରେ ଯେଉଁ ତାର ବାଡ଼ ଓ ବୋର୍ଡ ଲଗାଯାଇଥିଲା ତାହାକୁ ଏକତରଫା ଓ ବେନିୟମ ବୋଲି କହିଛି ତାଲିବାନ। ଡୁରାଣ୍ଡ ଲାଇନରେ ତାରବାଡ଼ ଲଗାଇବାର ପାକିସ୍ତାନର କୌଣସି ଅଧିକାର ନାହିଁ ବୋଲି କହିଛି ତାଲିବାନ। ତେବେ ଏସବୁ ଭିତରେ ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ କହିଛନ୍ତି ଯେ ତାରବାଡ଼ ଭାଙ୍ଗିବା ଫିଲ୍ମ କାହାଣୀ ଭଳି ଲାଗୁଛି। ଆଫଗାନିସ୍ତାନରେ ତାଲିବାନର ଲୋକପ୍ରିୟତା ବୃଦ୍ଧି କରିବାକୁ ଆଇଏସ୍ଆଇ ଦ୍ୱାରା ଏଭଳି ଏକ ପ୍ରୟାସ କରାଯାଉଛି।
ତାଲିବାନର ମୁଖିଆଙ୍କ କାମ ଆଇଏସ୍ଆଇ କରୁଛି, ଯାହାଦ୍ୱାରା ତାଲିବାନକୁ ନେଇ ଆଫଗାନିବାସୀଙ୍କ ମନରେ ଭଲ ଭାବନା ଆସିବ। ଅନ୍ୟପଟେ ତାଲିବାନ ଦ୍ୱାରା ବାରମ୍ବାର ଏଭଳି ସୀମାରେ ତାରବାଡ଼ ଭାଙ୍ଗିବାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ବର୍ଷିଛନ୍ତି ପାକିସ୍ତାନବାସୀ। Bureau report, DTV Odia. Congress ଭବନରେ ରାଜ୍ୟ କଂଗ୍ରେସ ସେବା ଦଳ ଓଡ଼ିଶା ପକ୍ଷରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆସାମର ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 95ତମ ଜୟନ୍ତୀ ପାଳନ ହୋଇଯାଇଛି। ଏଥିରେ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ମନୋରଞ୍ଜନ ଦାସ, ରାଧାକାନ୍ତ ପଦ୍ମାକର ଗୁରୁଙ୍କ ସହିତ କଂଗ୍ରେସର ବହୁ କର୍ମୀ ଓଡ଼ିଶାର ମହାନେତା ତଥା ପ୍ରଜ୍ଞାନ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସଙ୍ଗୀତରୁ ଆରମ୍ଭ କରି ଚିତ୍ରକଳା ପର୍ଯ୍ୟନ୍ତ, ଗରିବ ଲୋକଙ୍କୁ ଆରମ୍ଭ କରି ଚାଷୀ, ଇଣ୍ଡଷ୍ଟ୍ରିଆଲିଷ୍ଟ ସମସ୍ତଙ୍କ ପର୍ଯ୍ୟନ୍ତ ସେ ଦୂରଦୃଷ୍ଟି, ସେ ଚିନ୍ତାଧାରା ଏବଂ ସେ ଜ୍ଞାନ ଜାନକୀବାବୁଙ୍କ ଥିଲା। ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ବି ଥିଲା, କିନ୍ତୁ ମୁଁ ଭାବେ ସେ ସବୁ ବିଷୟରେ ଜ୍ଞାନୀ, ପାରଙ୍ଗମ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱରଠାରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବରେ ଅନେକ ନୃତ୍ୟଶିଳ୍ପୀମାନଙ୍କ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ ସହ ଉଦଯାପିତ ହୋଇଯାଇଛି। ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପକ୍ଷରୁ ଉତ୍କଳ ରଙ୍ଗମଞ୍ଚଠାରେ 5 ଦିନ ବ୍ୟାପୀ ଅନୁଷ୍ଠିତ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଦେଶ ବିଦେଶ ତଥା ରାଜ୍ୟର ପ୍ରତିଭା ସମ୍ପନ୍ନ ନୃତ୍ୟାଙ୍ଗନାମାନେ ଏକକ, ଦ୍ୱୈତ ତଥା ଦଳଗତ ଭାବରେ ନୃତ୍ୟ ନୃତ୍ୟାଭିନୟ ପରିବେଷଣ କରିଥିଲେ। ଏହି ଅବସରରେ ଅନ୍ତିମ ଦିବସରେ ରାଜ୍ୟର ଅନ୍ୟତମ ପ୍ରତିଭା ସମ୍ପନ୍ନ ନୃତ୍ୟଶିଳ୍ପୀ ଗାୟତ୍ରୀ ସରକାର, ଶେଫାଳିକା ଆନନ୍ଦ ଦ୍ୱୈତ ଭାବରେ ସ୍ୱର୍ଗତ ଗୁରୁଦେବ ପ୍ରଶାନ୍ତଙ୍କ ଶୈଳୀରେ ସାୟ ଅଭିନୟ ପ୍ରଦର୍ଶନ କରି ନିଜ ନିଜର ପ୍ରତିଭାର ପରାକାଷ୍ଠା ଦେଖାଇଥିଲେ। ଏହାକୁ ବିଶିଷ୍ଟ ଗୁରୁ ଭରତ ଚରଣ ଗିରି ନୃତ୍ୟ ନିର୍ଦ୍ଦେଶନା ପ୍ରଦାନ କରିଥିଲେ। ଏଠାରେ ଆୟୋଜିତ ବିଭିନ୍ନ ଅଧିବେଶନରେ ଢେଙ୍କାନାଳର ଅନିଶା ସିହ୍ନା, ଦିଶା ଦେବଦୀପ୍ତା, ମୋନିକା ସାମନ୍ତରାୟ, ମାନସୀ ସାହୁ ପ୍ରମୁଖ ଏକକ ନୃତ୍ୟ କରିଥିବା ବେଳେ ବାବା ଆଖଣ୍ଡଳମଣି ଶିକ୍ଷା କେନ୍ଦ୍ର ତଥା ପଶ୍ଚିମବଙ୍ଗର ବର୍ଦ୍ଧମାନରୁ ଆସିଥିବା ଅମୃତା ଦାସ ଓ ତାଙ୍କ ନୃତ୍ୟ ଦଳ ପକ୍ଷରୁ ଦଳଗତ ଭାବରେ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। ସନ୍ଧ୍ୟାକାଳୀନ ଅଧିବେଶନରେ ଅତିଥି ଭାବରେ ବିଶିଷ୍ଟ ଗାଳ୍ପିକା ତଥା କାଦମ୍ବିନୀ ପତ୍ରିକାର ସମ୍ପାଦିକା ଇତିରାଣୀ ସାମନ୍ତ, ବିଶିଷ୍ଟ ନୃତ୍ୟଗୁରୁ ଇଲିଆନା ସିତାରିଷ୍ଟ, ବିଶିଷ୍ଟ ଅଭିନେତ୍ରୀ ତ୍ରିପୁରା ମିଶ୍ର ତଥା ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ସଙ୍ଗୀତା ଗୋସାଇଁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶ୍ରୀନିବାସ ଘଟୁଆରୀ।
ମୋ ନାଁ ଗାୟତ୍ରୀ ସରକାର। ମୁଁ ଆଜି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଉତ୍କଳ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରିବାକୁ ଆସିଥିଲି। ଏଇଟା ଗୋଟେ ଡୁଏଟ୍ ନୃତ୍ୟ ପରିବେଷଣ କଲୁ, ଯାହା ନାଁ ହେଉଛି ସା ଅଭିନୟ। ଆମ ଗୁରୁଙ୍କ ନାଁ ହେଉଛି ଗୁରୁଶ୍ରୀ ଭରତ ଚରଣ ଗିରି। ଆମେ ଦେବପ୍ରସାଦ ସାର୍ଙ୍କ ଷ୍ଟାଇଲରେ ନୃତ୍ୟ ପରିବେଷଣ କଲୁ। ଏଠି ନୃତ୍ୟ ପରିବେଷଣ କରି ମୋତେ ବହୁତ ଉତ୍ସାହିତ ଏବଂ ବହୁତ ଆନନ୍ଦିତ ଫିଲ୍ ହେଉଛି।
ମୋ ନାଁ ଶେଫାଲିକା। ଆମେ ଏଠି ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡ୍ୟାନ୍ସ ଫେଷ୍ଟିଭାଲରେ ନୃତ୍ୟ ପରିବେଷଣ କରିବାକୁ ଆସିଥିଲୁ। ଆମେ ସାଅଭିନୟ ପରିବେଷଣ କଲୁ। ଆମ ଗୁରୁଙ୍କ ନାଁ ହେଉଛି ଗୁରୁଶ୍ରୀ ଭରତଚରଣ ଗିରି। ଆମେ ଦେବପ୍ରସାଦ ସାର୍ଙ୍କ ଶୈଳୀରେ ନୃତ୍ୟ ପରିବେଷଣ କଲୁ। ଆମେ ଏଠି ନୃତ୍ୟ ପରିବେଷଣ କରି ବହୁତ ଗର୍ବିତ ମନେ କରୁଛୁ, କାହିଁକିନା ଏଠି ଗୋଟେ ଚାନ୍ସ ମିଳିବା ବହୁତ ଭାଗ୍ୟର କଥା। ଆଉ ଦେଶ ବିଦେଶରେ ମଧ୍ୟ କେମିତି ଓଡ଼ିଶୀର ପ୍ରସାର ପ୍ରଚାର ହୋଇପାରିବ, ତା ପାଇଁ ମଧ୍ୟ ଆମେ ଆଗକୁ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠୁ ଆରମ୍ଭ ହୋଇଛି 15ରୁ 18 ବର୍ଷଙ୍କୁ ଟିକାକରଣ। ସକାଳ 8ଟାରୁ ଦିନ 1 ଯାଏଁ ହେବ ଟିକାକରଣ। ଗତକାଲିଠୁ ଆରମ୍ଭ ହୋଇଥିଲା ସ୍ଲଟ୍ ବୁକିଂ। ପ୍ରତି ସେଣ୍ଟରରେ 150 ଜଣଙ୍କୁ ଟିକା ଦେବାର ହୋଇଛି ବ୍ୟବସ୍ଥା। ଘରୋଇ ରାସ୍ତାକୁ କେନ୍ଦ୍ର କରି ବ୍ୟବସାୟୀଙ୍କୁ ଆକ୍ରମଣ, ଆହତଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଥାନାରେ 2 ଜଣ ଅଟକ, ପୁଲିସର ତଦନ୍ତ ଜାରି। ଜଳେଶ୍ୱର ସବ୍ ଜେଲରେ ଚାଲିଛି ନାଚ ଗୀତର କାର୍ଯ୍ୟକ୍ରମ। କରୋନା କଟକଣାକୁ ହୋଇଛି ଖୁଲମ ଖୁଲା ଉଲ୍ଲଂଘନ। ନାଚ ଗୀତର ମଜା ନେଉଛନ୍ତି ଅନ୍ତେବାସୀ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।